ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ସିବିଆଇର ମାରାଥନ ଜେରା। ଆଜି ତୃତୀୟ ଦିନ ପାଇଁ ମୁମ୍ବାଇ ଡିଆରଡିଓ ଗେଷ୍ଟ ହାଉସ୍ରେ ରିୟାଙ୍କୁ ପଚରାଉଚରା କରୁଛି ସିବିଆଇ। ଅଢ଼େଇ ଘଣ୍ଟାରୁ ଅଧିକ ସମୟ ଧରି ତାଙ୍କୁ ଜେରା କରାଯାଉଛି। ଗତକାଲି 7 ଘଣ୍ଟା ଜେରାରେ ତାଙ୍କୁ ତିନୋଟି ପ୍ରମୁଖ ଦିଗକୁ ନେଇ ପଚରାଉଚରା କରିଥିଲା ସିବିଆଇ। ସୁଶାନ୍ତଙ୍କ ସହ ସମ୍ପର୍କ, ଡ୍ରଗ୍ସ ଲିଙ୍କ ଏବଂ ସୁଶାନ୍ତଙ୍କ ଟଙ୍କା ହେରଫେର ନେଇ ଖୋଲତାଡ଼ ହୋଇଥିଲା। ତେବେ ଏହି ସମସ୍ତ ପ୍ରଶ୍ନରେ ସିବିଆଇକୁ ସନ୍ତୋଷଜନକ ଜବାବ ରିୟା ଦେଇପାରିନଥିବା ଜଣାପଡ଼ିଛି, ଯାହାପରେ ଆଜି ପୁଣି ଥରେ ତାଙ୍କୁ ଜେରା କରାଯାଇଛି। ସେପରି ସାମୁଏଲ ମିରାଣ୍ଡା, ସିଦ୍ଧାର୍ଥ ପିଠାନୀଙ୍କୁ ବି ଆଜି ଜେରା କରୁଛି ସିବିଆଇ। ସେପଟେ ରିୟାଙ୍କୁ ମୁମ୍ବାଇ ପୋଲିସ ସୁରକ୍ଷା ଯୋଗାଇବା ପରେ ଆରମ୍ଭ ହୋଇଛି ରାଜନୀତି। ବିଜେପି ନେତା ରାମ କଦମ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଚିଠି ଲେଖିଛନ୍ତି। ରିୟାଙ୍କ ପାଇଁ ମୁମ୍ବାଇ ପୋଲିସର ଏତେ ସହୃଦୟତା କାହିଁକି? ଯଦି ରିୟା ଅଭିଯୁକ୍ତ ହୋଇ ସୁରକ୍ଷା ମିଳୁଛି, ତେବେ କଙ୍ଗନା ରାଣାୱତ ବଲିଉଡର ମୁଖା ଖୋଲିବା ପରେ ବି କାହିଁକି ତାଙ୍କୁ ପୋଲିସ ସୁରକ୍ଷା ଯୋଗାଉନି ବୋଲି ସେ ପ୍ରଶ୍ନ କରିଛନ୍ତି।
अभिनेत्री कंगना रनावत ने बड़े साहस के साथ समूचे देश के सामने कहा कि वो ये ड्रग माफिया का पूरा रैकेट, इसके साथ कौन नेता, अभिनेता, बॉलीवुड के कौन से लोग जुड़े हैं, सबका वो पर्दाफाश करने के लिए तैयार है। एक वीरांगना के रूप में उसने जो कहा, और महज उसने केवल इतना ही महाराष्ट्र सरकार से कहा कि उसे सुरक्षा दी जाए। रिया को चंद मिनटों में रेड कारपेट की तरह सुरक्षाकर्मी प्रदान करती है, पर वीरांगना कंगना को सुरक्षाकर्मी देने के लिए महाराष्ट्र की सरकार क्यों हिम्मत नहीं दिखाती?